ଖୁସି ମନାଇବା ପୂର୍ବରୁ ଚାଲିଗଲା ଜୀବନ। ସାଙ୍ଗର ଜନ୍ମଦିନ ଥିଲା, ଏଥିପାଇଁ ସବୁ ସାଙ୍ଗ ଏକଜୁଟ ହୋଇଥିଲେ। ସାଙ୍ଗ ପାଖକୁ ଯାଇ ସମସ୍ତେ ମିଳିମିଶି ଖୁସି ମନାଇଥାନ୍ତେ, କେକ୍ କଟାଯାଇଥାନ୍ତା, ପାର୍ଟି ବି ହୋଇଥାନ୍ତା। ଆଉ ତିନି ଜଣ ମିଶି ବାହାରି ବି ଯାଇଥିଲେ, ହେଲେ ପହଞ୍ଚି ପାରିଲେନି ସାଙ୍ଗ ପାଖରେ। ବାଟରେ ଟାଣି ନେଇଗଲା ଯମ। ରାସ୍ତାରେ ହୋଇଥିଲା ବାଇକ୍ ଦୁର୍ଘଟଣା, ଆଉ ଘଟଣାସ୍ଥଳରେ ଚାଲିଗଲା ଜୀବନ। ଅନ୍ୟ ଦୁଇ ଜଣ ଗୁରୁତର ଆହତ ହେଲେ। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଭଦ୍ରକ ଜିଲ୍ଲା ଧାମନଗର ଥାନା ମାଙ୍କଡିଆ ଶିମିଳିଛନ୍ଦା ନିକଟରେ ଘଟିଛି। ବାଇକ୍ ଦୁର୍ଘଟଣାରେ ଚୁଡ଼ାକୁଟିର ଗାଁର ସଂଗ୍ରାମ ରାଉତଙ୍କ ଜୀବନ ଚାଲିଯାଇଛି। ସୂଚନା ଅନୁସାରେ ଚୁଡ଼ାକୁଟି ଅଞ୍ଚଳର ତିନି ଜଣ ଯୁବକ ଏକ ମୋଟର ସାଇକେଲ ଯୋଗେ ସାଙ୍ଗର ଜନ୍ମଦିନ ପାଳନ କରିବାକୁ ଏକାଠି ହୋଇଯାଉଥିଲେ। ଏହି ସମୟରେ ମାଙ୍କଡିଆ ନିକଟରେ ଅନ୍ୟ ଏକ ବାଇକ୍ ସହ ସାମ୍ନାସାମ୍ନି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସମସ୍ତେ ଛିଟିକି ରାସ୍ତା ଉପରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତିନି ଜଣଙ୍କୁ ଡାକ୍ତରଖାନାକୁ ନେଇଥିଲେ। ଦୁଇ ଜଣ ଗୁରୁତର ଥିବାବେଳେ ସଂଗ୍ରାମକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।